ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନଙ୍କୁ ମୋର ଜୁହାର। ହ୍ୟାପି ରକ୍ଷା ବନ୍ଧନ। ଆଜି ହଉଛେ ଭାଇ ଭଉଣୀମାନଙ୍କର ଲାଗି ଗୋଟେ ବହୁତ ବଡ଼, ବହୁତ ବଢ଼ିଆ ଦିନଟିଏ। ଭଉଣୀମାନେ ଭାଇମାନଙ୍କର ହାତେ ରାକ୍ଷୀ ବାନ୍ଧିଥିସନ୍ ଆଉ ଭାଇମାନେ ଭଉଣୀମାନଙ୍କୁ ସବୁ ବିପଦନୁ ରକ୍ଷା କରିଥିସନ୍। କିନ୍ତୁ ଆପଣମାନେ ଭାବୁଥିବେ ମୁଇଁ କେନ୍ତା ରାକ୍ଷୀ ବାନ୍ଧି ନାଇଁ ଯାଇ ବୋଲି। ଆମର୍ ଘରେ ନାଇଁ ଯେ, ତାମାନେ ମୋର୍ ମାମା, ମୋର୍ ଆଈ ମନା କର୍ସି ଯେ ଆମର୍ ଭଗବାନ ରାକ୍ଷୀ ନୁହେଁ ପିନ୍ଧନ୍, ମନସେ କାଣା ରାକ୍ଷୀ ପିନ୍ଧମା ବୋଲିକିରି। ତ ଆମେ କେବେ ବି ରାକ୍ଷୀ ନାଇଁ ବାନ୍ଧୁଥାଇ ଦୁଇ ଭଉଣୀ। ଆମେ ରାକ୍ଷୀ ବେଲକେ ନୂଆଖାଇକେ ବାନ୍ଧୁ। ଜଲ୍ଦି କହ। ହେଲା, ଦିଦିକେ ମୁଣ୍ଡିଆ ମାର। ଗିଫ୍ଟ ଦିଅ ଦିଦିକେ। ଭାଇମାନଙ୍କୁ ଟିକେ ଗେଲ କରିଦେ। ଆଉ ଆଶା କରୁଛେଁ ଆପଣମାନେ ତ ବହୁତ ଭଲ୍ ଥିବେ। ଆଜି ଦିନଟା ବହୁତ ବଢ଼ିଆ ଏନ୍ଜୟ ବି କରିବେ। କିନ୍ତୁ ଆମର୍ ଲାଗି ବହୁତ ଦୁଃଖର ଦିନେ, କାଁ କରିକେ ଆମର୍ ଫ୍ୟାମିଲିରେ କାହାର ବି ଦେହ ଭଲ୍ ନାଇଁନ। ଦେଖିପାରୁଥିବେ ମୋର୍ ହାତ ବ୍ୟାଣ୍ଡେଜ୍ ହେଇଛେ, ଏଇଟା ମୁଇଁ ଅପରେସନ୍ ହେଇଛେଁ। ଆଉ ମୋତେ ଜ୍ୱର ବି ହଉଥିଲା, ଏଛେନ୍ ବି ଟେମ୍ପରେଚର୍ ଅଛେ। କିନ୍ତୁ ମୁଇଁ ମୋର୍ ଫ୍ୟାମିଲିର, ତାମାନେ ମୋର୍ ଫ୍ୟାମିଲି ଲୋକର୍ କାହାରିର୍ ବି ଅସୁବିଧା ହେବାର୍ ଲାଗି ନାଇଁ ଚାହେଁ କି କାହାରିର୍ ଖୁସି ବର୍ବାଦ କରବାର୍ ଲାଗି ନାଇଁ ଚାହେଁ କି ମୋର୍ ଅସୁବିଧା ଲାଗି ମୋର୍ ଦେହ ଯାହା ବି ହେଇଥାଉ, ମୋର୍ ଛୁଆକର୍ ଖୁସି ବର୍ବାଦ ନାଇଁ ହଉ, ମୁଇଁ ସବୁବେଲେ ସେଟା ଚାହେଁସି। ଆଉ ମୋର୍ ଝିଅ ସ୍କୁଲରୁ ଆସିଲା ଆଉ ଘରେ ଭାଇକେ ରାକ୍ଷୀ ବାନ୍ଧମି କହିଲା, ତ ତାର୍ ଲାଗି ସବୁ କିଛି ରେଡ଼ି କଲି। ହାତେ କାମ୍ ଧାମ୍ ନାଇଁ ପାରବାର୍। ମୋର୍ ପିଉସୀ ଶାଶୁ ମାନେ ମୋର୍ ନାନା ସବୁ ମୋର୍ ସାଙ୍ଗେ କରି ଲାଗୁଛନ୍। ଦେଖିପାରୁଥିବେ ମୋର୍ ମୁଡ଼୍ ବି କେଡ଼ି ହେଇଛି ଯେ ମାନେ ମୁଇଁ ରାମ୍ପି ହେଇ ବି ନାଇଁ ପାରବାର୍, ହାତେ ତ ନାଇଁ ପାରବାର୍, ରାମ୍ପି କାଣା ହେମି। ତ ଯେତ୍କି ପାରିଲି, ବେଶୀ ଏଥର କିଛି ବି ନାଇଁ କରି, ଯେତ୍କି ପାରିଲି ଖାଲି ସେତ୍କି ଦୀପ ଧୂପ ଥାଲି ତାର୍ ରେଡ଼ି କରିଦେଲି ମୁଇଁ। ଆଉ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ଏଛେନ୍ ବି ତାମାନେ ଟେମ୍ପରେଚର୍ ଅଛି ମୋର୍, ବହୁତ ପେନ୍ ହଉଛି ମୋର୍।
ଆପଣଙ୍କ ସାଙ୍ଗେ ଟିକେ କଥା ଲାଗିଦେସି ବୋଇଲି। ଆଉ ହେନ୍ତେ ବି ହୋତାଜୀଙ୍କର ବି ଦେହ ଭଲ୍ ନାଇଁନ, ସେ ବି ପୁରା ବେଡ଼୍ ରେଷ୍ଟରେ ଅଛନ୍, ଅପରେସନ୍ ହେଇଛନ୍। ଆଉ ହାତ ମୁଇଁ ଏଥିର୍ଲାଗି ଅପରେସନ୍ ହେଇଛେଁ ଯେ ମାନେ ରଥଯାତ୍ରା ଦିନ 1 ତାରିଖ ଦିନ ମୁଇଁ ଏନ୍ତା ବାଡ଼ି ଭାଙ୍ଗୁଥିଲି। ବାବୁ ବଜା ବଜାମି କହିଲା ଯେ ପତଲା ପତଲା ବାଡ଼ି ଯେନ୍ ଥିସି, ବଜା ବଜାବା ବୋଲି ଭାଙ୍ଗୁଥିଲି। ଆଉ ସେଟା କାଣା ହେଲା କେଁ, ଇନୁ ପୁରା ଡୁବି ହେଇଗଲା, ପୁରା ଫୁଡ଼ି ହେଇଗଲା। ଆଉ ଡାଙ୍ଗି ଗୋଟେ କର୍ଚା ଗୋଟେ ମାନେ ଫୁଡ଼ି ହେଇଗଲା। ଯେତ୍କି ଉପରକେ ଦିଶୁଥିଲା ମୁଇଁ ଘିଚି ଦେଇଥିଲି, ଫେର୍ ବି ଭିତରେ ରହିଯାଇଥିଲା ବୋଧେ। ଆଉ 1 ତାରିଖ ଗଲ, 1 ତାରିଖ ତ ବହୁତ ପେନ୍ ହେଲା, ମେଡ଼ିସିନ ଖାଇଥିଲି, ଗୋଟେ ପେନ୍ କିଲର୍ଟେ ଖାଇଥିଲି। 2 ତାରିଖଟା ଗଲା, 3 ତାରିଖ ମୁଇଁ ଯେତେବେଳେ ଡକ୍ଟର ଗଲି, ମୁଁ ଇଞ୍ଜେକ୍ସନ୍ ବି ନେଇଥିଲି, ମେଡ଼ିସିନ ବି ଖାଇଥିଲି। ଆଉ ଯେନ୍ ଡାକ୍ତର ନିକେ ଗଲେ 5 ଦିନର ମେଡ଼ିସିନ ତ ନିହାତି ଦେବେ। ମୁଇଁ କାଁ କର୍ସି, ମେଡ଼ିସିନ ଖାଇବାର୍କେ ମୋତେ ବିଲକୁଲ ଭଲ୍ ନାଇଁ ଲାଗେ। ମୁଇଁ ତାମାନେ ମେଡ଼ିସିନ କି ଇଞ୍ଜେକ୍ସନ୍ ମୋତେ ବହୁତ ଡର ଲାଗ୍ସି ଇଞ୍ଜେକ୍ସନ୍କେ। ଭାବସି ଡାକ୍ତର ନିକେ ପଲେଇ ଗଲେ ମୋର୍ ଯାହା ବି ପ୍ରୋବ୍ଲେମ୍ ହେଇଥିବା, ଡାକ୍ତର ଦେଖେଇଦେଲେ ଖାଲି ଛାଡ଼ି ଯାଇତା ମୋର୍ଟା। ଆଉ ମେଡ଼ିସିନ ଖାଇବାର୍ ମୁଇଁ ବହୁତ ନେଗ୍ଲେକ୍ଟ କର୍ସି। 5 ଦିନର ମେଡ଼ିସିନ ମୋର୍ 8 ଦିନ 10 ଦିନ ପଲେଇଯାଏ। ଏନ୍ତା ନେଗ୍ଲେକ୍ଟ କରି କରିକିରି ଏତ୍କି ଦିନ ହେଇଗଲା। ଏତ୍କି ଦିନ ଯେନ୍ତା ହେଇଗଲା, ସେଟା କାଣା ହେଇଗଲା କି ତାମାନେ ସେପ୍ଟିକ୍ ହେଇଗଲା, ପାଚି ଯାଇକିରି ପୁଜ ବାହାରି ବସଲା ସେ ଜାଗାରେ। ଆଉ ବହୁତ ପେନ୍ ହେଲା। ମେଡ଼ିସିନ ଖାଉଥିଲେ ପେନ୍ ନାଇଁ ହୁଏ, ମେଡ଼ିସିନ ନାଇଁ ଖାଇଲେ ବହୁତ ପେନ୍ ହେଇ ବସଲା। ତ ମୁଇଁ ଡକ୍ଟର ଯାଇଥିଲି, ଟେଷ୍ଟ କଲେ ଆଉ ଦେଖିଲେ ଯେ ଭିତରେ କିଛି ଗୋଟେ ଅଛେ ବୋଲିକିରି, ଆଉ ଅପରେସନ୍ କରାହେଲା। ମୋର୍ ଲାଇଫ୍ରେ ମୁଁ କେବେ ବି ଏତେ ସାରା ଇଞ୍ଜେକ୍ସନ୍ ନାଇଁ ନେଇଥାଇ। ବେଶୀ ସେ ବେଶୀ ହେଲେ ଗୋଟେ କି ଦୁଇଟା ଇଞ୍ଜେକ୍ସନ୍ ନେଇଥିଲି। ଆଉ ଯେନ୍ ଦିନ ଅପରେସନ୍ ହେଲି, ମାନେ ସୋମବାର ଦିନ ଅପରେସନ୍ ହେଲି, ଏତେ ସାରା ଇଞ୍ଜେକ୍ସନ୍ ମୁଇଁ ମୋ ଲାଇଫ୍ରେ କେବେ ନେଇନି। ଏତେ ମାନେ ଦୁଃଖ ଟାଇମ୍ ସେଟା ଥିଲା, ନାଇଁ କହୁନ। ଆଉ ଆଜି 3 ଦିନ ହେଲା ବ୍ୟାଣ୍ଡେଜ୍ ଖୋଲବାର୍ ଲାଗି କହିଛନ୍। ଆଜି ବ୍ୟାଣ୍ଡେଜ୍ ଖୋଲା ହେବା। ବାକି ମୋତେ ଡର ଲାଗୁଛେ ଖୋଲିଲା ବେଲେ ପେନ୍ ହେବା ବୋଲି। ତାପରେ ଷ୍ଟିଚ୍ ଖୋଲାବାର୍ ଲାଗି କହିଛନ୍ 7 ଦିନ ହେଲେ। ତ ଇଥର ଶ୍ରାବଣ ମାସଟା ମୋର୍ ଲାଗି ବହୁତ ଅଶୁଭ ଥିଲା। ମାନେ ପହେଲା ଦୁଇ ପାଲି ମୁଇଁ ମନ୍ଦିର ଯାଇପାରିଥିଲି, ହେଥିଲାଗି ମୁଇଁ ଶ୍ରାବଣ ମାସର ଭିଡ଼ିଓ ବି ନୁହେଁ ଦିଏ। ଗୋଟେ ବନେଇଛେଁ 2 ନମ୍ବର ସୋମବାରର। ଆଉ ଶ୍ରାବଣ ମାସଟା ବହୁତ ଖରାପ ଥିଲା। 2022 ଶ୍ରାବଣ ମାସ ଏନ୍ତା ଖରାପ ତାମାନେ କେବେ ବି ନାଇଁ ହେଇଥାଇ। ଏଥର ମୋର୍ ବର୍ଥଡ଼େ ବି ଆସୁଛେ, ମୁଇଁ ଭାବୁଛେ ନାଇଁ ମାନେ ବୋଲିକିରି। ହଁ, ନାଇଁ ମାନେ ବୋଲି ଭାବୁଛେଁ। ବାକି ହୋତାଜୀ କହୁଛନ୍, କାଁ କରି ତୁମର ବର୍ଥଡ଼େ କାଁ କରି ଖରାପ କର୍ମା, କିଛି କଥା ନାଇଁ, ବେଶୀ କିଛି ନାଇଁ କଲେ ବି କେକ୍ଟେ ଆଣିକିରି ସେଲିବ୍ରେଟ୍ କର୍ମା କହୁଛନ୍। କିନ୍ତୁ ମୋର୍ ପସନ୍ଦ ନାଇଁ, ମନ୍ ନାଇଁ ଲାଗବାର୍ ମୋତେ, ଯେହେତୁ ତାଙ୍କର ଦେହ ଭଲ୍ ନାଇଁନ। ଆଉ ଦେଖମା କାଣା ହଉଛି ଯେ। ଭିଡ଼ିଓଟା ଏଣ୍ଡ କର୍ମା। ଯଦି ମୋ ଭିଡ଼ିଓ ମାନେ ଆପଣମାନଙ୍କୁ ପସନ୍ଦ ଲାଗୁଥିବା, ତ ପ୍ଲିଜ୍ ଲାଇକ୍ଟେ କରିଦେଉଥିବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ ଆଇକନ୍କେ ବି ଦବାବାର୍କେ ନାଇଁ ଭୁଲବେ। ଏତ୍କିରେ ହିଁ ଭିଡ଼ିଓଟା ବନ୍ଦ କର୍ମା। ରହିଲି, ଟାଟା।